ସୋନାଲି ଖେଳୁଛି ମାଇଣ୍ଡ ବ୍ଲୋଇଂ ଚାଲ। ଲଭରେ ଧୋକା ଦେବା ଏକ୍ସପର୍ଟ ଗାର୍ଲ ହେଉଛନ୍ତି ସୋନାଲି। ପ୍ରେମର ରାଇଟ୍ ସିଗ୍ନାଲ ଦେଖାଇ ରଙ୍ଗ ରୋଡରେ ନେଇଯାଉଥିବା ଝିଅମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସୋନାଲି। ସୋନାଲିଙ୍କ ଜୀବନରେ ଲଭର ବୟଙ୍କ କମ୍ ନାହିଁ। ଗୋଟିଏ ପରେ ଗୋଟିଏ ଲଭର ଥୋପ ପକାନ୍ତି ସୋନାଲି। ଥୋପଟା ଭେରି ଡେଞ୍ଜରିୟସ୍। ଲଭର ରେଡ୍ ସିଗ୍ନାଲରେ ଥାଏ ରେଡ୍ ବ୍ଲଡ୍। ସୌମ୍ୟର ମୃତ୍ୟୁକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ନ୍ୟାୟ ପାଇପାରୁନାହାନ୍ତି ସୌମ୍ୟ। କ'ଣ ରହିଛି ଏହା ପଛର ରହସ୍ୟ? କାହିଁକି ପୋଲିସ ଜେରା କରୁନି ସୋନାଲିଙ୍କୁ? ବେଳେବେଳେ ମଧ୍ୟ ବହୁତ ସନ୍ଦେହ ଲାଗେ, କାହିଁକି ନା ନେକ୍ସଟ ଥୋପ ପକାଇଛନ୍ତି କି ସୋନାଲି? ଏହି ଥୋପଟା କାହା ପାଖରେ ଅଟକି ଯାଇଛି? ସୌମ୍ୟ ମୃତ୍ୟୁ ମିଷ୍ଟ୍ରିର କେବେ ପଡ଼ିବ ଦି ଏଣ୍ଡ? ପବ୍ଲିକ ଅପେକ୍ଷା କରିଛନ୍ତି ସୋନାଲି କେବେ ପାଇବେ ଫାଶୀ। ସତରେ ପବ୍ଲିକ କେତେ ବୋକା, ଦେଖୁଛନ୍ତି ଏଇଭଳି ହଜାରେ ଦୃଶ୍ୟ। ଖାଲି ସୌମ୍ୟଙ୍କ ମୃତ୍ୟୁ ନୁହେଁ, ଏହା ପୂର୍ବରୁ ଯାହା ଘଟିଥିଲା ଆଦିତ୍ୟଙ୍କ ସହିତ, ଏହା ପୂର୍ବରୁ ଯାହା ଘଟେଇଥିଲେ ବିଦ୍ୟାଭାରତୀ, ଆପଣ ଟିକେ ରିମାଇଣ୍ଡ କରନ୍ତୁ ସେଇ ସବୁ ଘଟଣାକୁ। କ'ଣ ପୋଲିସ ନ୍ୟାୟ ଦେଇପାରିଥିଲା ସେମାନଙ୍କୁ? କ'ଣ ନ୍ୟାୟ ପାଇପାରିଥିଲେ ସେମାନଙ୍କ ପରିବାର? ଏବେ ବି କୁହୁଳି କୁହୁଳି କାନ୍ଦୁଛନ୍ତି ପୁତ୍ରର ବିୟୋଗରେ, ଯେଭଳି ସୌମ୍ୟଙ୍କ ମା ବାପା ମଧ୍ୟ କାନ୍ଦୁଛନ୍ତି। କିନ୍ତୁ ଏମାନଙ୍କର ଦୁଃଖ କହିଲେ ନ ସରେ। ଏମାନଙ୍କ ଦୁଃଖରେ ଦି ଏଣ୍ଡ ପକାଇବା ପାଇଁ ସୋନାଲି ତାର ଶେଷ ଲଟେରୀ ମଧ୍ୟ ଚଲେଇଛି। ପ୍ରେଜେଣ୍ଟ ମାଇଣ୍ଡର ସେଇ କୁଖ୍ୟାତ ଲଭ୍ ତାଙ୍କର ଡେଷ୍ଟ୍ରଏଡ୍ ଜୀବନରେ ଏକ ଆଣିଦେବ ଦୋଛକିର ରାସ୍ତା। ଲଭରେ ହରେଇଥିବା ଲଭରକୁ ଦିନେ ତ ମନେ ପକେଇଲେନି, ବର୍ତ୍ତମାନ କାହା ଉପରେ ଥୋପ ପକାଇବେ ସୋନାଲି? ସୌମ୍ୟର ଫାଇଲ ଏଇଭଳି ବନ୍ଦ ହେଇଯିବ କି? ଏଭଳି ଅନେକ ପ୍ରଶ୍ନ ଆସେ। ଏବେ ପବ୍ଲିକ ଅପେକ୍ଷା କରିଛି, କେବେ ମିଳିବ ବ୍ୟାଡ୍ ଗାର୍ଲ ସୋନାଲିଙ୍କୁ ଫାଶୀ? ସବୁଠାରୁ ବଡ଼ ପ୍ରଶ୍ନ। ଆପଣ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ପ୍ରଶାସନକୁ। ଆମେ ଆପଣଙ୍କ କମେଣ୍ଟ ପାଇଁ ଅପେକ୍ଷା କରିଛୁ। ଏତିକି ଆଶା ରଖୁଛୁ ସୌମ୍ୟ ନିରାଶ ନ ହୁଅନ୍ତୁ, ତାଙ୍କ ପରିବାର ଦୁଃଖରୁ ଟିକେ ହାଲକା ହୁଅନ୍ତୁ, ପୁଅକୁ ନ୍ୟାୟ ମିଳୁ। ଆପଣଙ୍କ ସ୍ୱରକୁ ଆମେ ଅପେକ୍ଷା କରୁଛୁ। ଆଶା ରଖୁଛୁ ଆପଣଙ୍କ ମାଧ୍ୟମରେ ସୌମ୍ୟ ନିଶ୍ଚିନ୍ତ ନ୍ୟାୟ ପାଇବେ। ଯଦି ଆଜିର ଏଇ ନ୍ୟୁଜ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସେୟାର, ଲାଇକ୍ ମଧ୍ୟ ନିଶ୍ଚିନ୍ତ କରିବେ।